ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଗୁଡ୍ ଇଭିନିଂ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆବତି ଲର୍ଣ୍ଣିଂର ଆଉ ଗୋଟିଏ ନୂଆ ଅଧ୍ୟାୟ। ତ ଆମର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୁଁ। ତ ଚାଲନ୍ତୁ ଆଜିର ଅଧ୍ୟାୟକୁ ଆଗକୁ ବଢ଼ାଇବା। ଷ୍ଟୁଡେଣ୍ଟସ୍, ଆଜିର ଅଧ୍ୟାୟକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ପଚାରି ରଖିବି ଯେ ମୋ କଥା ଆପଣମାନଙ୍କୁ କ୍ଲିୟରଲି ଶୁଭୁଥିବ ନା? ଯଦି ମୋ କଥା ଆପଣମାନଙ୍କୁ କ୍ଲିୟରଲି ଶୁଭୁଛି ତ କମେଣ୍ଟ ସେକ୍ସନରେ ଯାଇକି ୟେସ୍ ଟାଇପ୍ କରିଦିଅନ୍ତୁ ଟିକେ, ଠିକ ଅଛି? ତ ଆଜିର କ୍ଲାସରେ ଆମେ ଡିସ୍କସ୍ କରିବା ରୋଗ ଓ ତାହାର ନିରାକରଣ ଏବଂ ତା ବିଷୟରେ କିଛି କ୍ୱିଜ୍। ଓକେ, ଆଚ୍ଛା, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି। ମୁଁ ଜାଣିଛି ଆପଣମାନେ ଜାଣିଛନ୍ତି, ତଥାପି ବି ମୁଁ ଆପଣମାନଙ୍କୁ ଆଉ ଗୋଟେ ଥର କହି ରଖୁଛି। ଯେମିତିକି ଆପଣମାନେ ପୂର୍ବରୁ ସମସ୍ତେ ଜାଣିଛନ୍ତି, ଆବତି ଲର୍ଣ୍ଣିଂର କ୍ଲାସ୍ 9 ପାଇଁ ଗୋଟେ ହ୍ୱାଟ୍ସଆପରେ ଗ୍ରୁପ୍ ରହିଛି, ଠିକ ଅଛି? ତ ଆପଣ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିଦିଅନ୍ତୁ। ଆପଣ ଏଇ ଗ୍ରୁପକୁ ଜଏନ୍ କଲେ କ'ଣ କ'ଣ ବେନିଫିଟ୍ସ ମିଳିବ ତାହା ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବି। ତ ବେନିଫିଟ୍ସ କ'ଣ ମିଳିବ ନା, ଫାର୍ଷ୍ଟ ଅଫ୍ ଅଲ୍ ଆମ ଆବତି ଲର୍ଣ୍ଣିଂର ଡେଲି ସେସନର ଅପଡେଟ୍ସ ଆପଣମାନଙ୍କୁ ମିଳିପାରିବ। ଆମ ଆବତି ଲର୍ଣ୍ଣିଂରେ କ'ଣ ପଢ଼ା ହେଉଛି, ତା ସେଡ୍ୟୁଲ୍ଡ, ତାର ସବୁ କିଛି ବିଷୟରେ ଅପଡେଟ୍ସ ଆପଣମାନଙ୍କୁ ଏଇ ହ୍ୱାଟ୍ସଆପ୍ ଗ୍ରୁପରୁ ମିଳିପାରିବ। ତା ସହିତ ଆସାଇନମେଣ୍ଟ ଓ ଏକ୍ଜାମିନେସନ ଅପଡେଟ୍ସ ମଧ୍ୟ ଆପଣମାନେ ପାଇପାରିବେ। ଏବଂ ଏଇ ଗ୍ରୁପରେ ଷ୍ଟଡି ରିଲେଟେଡ ହଉ କିମ୍ବା ଆବତି ଲର୍ଣ୍ଣିଂ ବିଷୟରେ ହଉ, ଆପଣଙ୍କୁ କିଛି ବି ନଲେଜ ଗେନ୍ କରିବାର ଥିବ ତ ଆପଣ ସେଇଠି ପଚାରି ପାରିବେ। ଆଉ କ'ଣ ନା, ଆପଣମାନେ ମୋ ସହିତ ଏବଂ ଆବତି ଲର୍ଣ୍ଣିଂର ଅନ୍ୟ ଟିଚର ମାନଙ୍କ ସହିତ ବି ଡାଇରେକ୍ଟଲି ଇଣ୍ଟାରେକ୍ଟ ମଧ୍ୟ କରିପାରିବେ। ଆଉ କ'ଣ ମିଳିବ ନା, ଆଉ ରେଗୁଲାରଲି ଯାହା ବି ଡିସ୍କସ୍, ଆପଣଙ୍କର କିଛି ବି ପ୍ରୋବ୍ଲେମ ଥିବ, ଷ୍ଟଡି ରିଲେଟେଡ ପ୍ରୋବ୍ଲେମ ହବ କିମ୍ବା ଆବତି ଲର୍ଣ୍ଣିଂ ବିଷୟରେ ଆହୁରି ଅଧିକା ଜାଣିବାର ଥିବ, ତ ଆପଣମାନେ ଏଇଠି ରେଗୁଲାର ଡିସ୍କସ୍ ମଧ୍ୟ କରିପାରିବେ। ଆଉ ଷ୍ଟୁଡେଣ୍ଟସ୍, ଆମ ଆବତି ଲର୍ଣ୍ଣିଂର କ୍ଲାସ୍ 9 ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଏବଂ ସେଇ ଗ୍ରୁପର ଲିଙ୍କ ଆମ ଚ୍ୟାନେଲର ଡିସ୍କ୍ରିପସନ ବକ୍ସରେ ଆପଣ ପାଇପାରିବେ। ତ ଆପଣ ଜଲ୍ଦି ଜଲ୍ଦି ଯାଇକି ସେ ଲିଙ୍କରେ କ୍ଲିକ୍ କରିକି ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିଯାଆନ୍ତୁ। ହଁ ଷ୍ଟୁଡେଣ୍ଟ, ସ୍କ୍ରିନ୍ ଉପରେ ଆମ ହ୍ୱାଟ୍ସଆପ୍ ଗ୍ରୁପର ନମ୍ବର ଶୋ କରୁଥିବ ଆପଣମାନଙ୍କୁ, ତ ଆପଣ ସେଇ ନମ୍ବରକୁ ନୋଟ୍ କରି ରଖନ୍ତୁ। କ୍ଲାସ୍ ସରିଲା ମାତ୍ରେ ଆପଣ କ'ଣ କରିବେ ନା, ଆପଣଙ୍କୁ ଆମ ଆବତି ଲର୍ଣ୍ଣିଂ ବିଷୟରେ ଯଦି କିଛି ବି ଜାଣିବାର ଥିବ ତ ଆପଣ ସେଇ ନମ୍ବରରେ ଆପଣ କଲ୍ କରିପାରିବେ। ଆଉ କ'ଣ ନା, ଆମର ଆବତି ଲର୍ଣ୍ଣିଂ ବିଷୟରେ କିଛି ବି ଅପଡେଟ୍ସ ନେବାର ଥିବ ତ ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଲ୍ କିମ୍ବା ମେସେଜ କରିକି ତାର ଅପଡେଟ୍ସ ଜାଣିପାରିବେ, ଠିକ ଅଛି? ଆବତି ଲର୍ଣ୍ଣିଂ ଆପଣମାନଙ୍କ ପାଇଁ ଆଉ ଗୋଟେ ଜିନିଷ ମଧ୍ୟ ରଖିଛି, ସେଟା କ'ଣ ନା ସ୍ପୋକେନ୍ ଇଂଲିଶ କ୍ଲାସ୍ ଆଉ କ'ଣ କୋଡିଂ କ୍ଲାସେସ୍। ତ ଆବତି ଲର୍ଣ୍ଣିଂ ଆପଣମାନଙ୍କ ପାଇଁ ସ୍ପୋକେନ୍ ଇଂଲିଶ ଆଉ କୋଡିଂ କ୍ଲାସେସ୍ ମଧ୍ୟ ଆରେଞ୍ଜ କରିଛି। ଆଉ ଏଇ ସବୁ ସ୍ପୋକେନ୍ ଇଂଲିଶ ହଉ କିମ୍ବା କୋଡିଂ ହଉ, ଏଇଟା ଆପଣମାନଙ୍କ ପାଇଁ ପୁରା ଫ୍ରି ରହିବ, ଆପଣମାନଙ୍କୁ ଟୋଟାଲି ପଇସା ଦେବା ପାଇଁ ପଡ଼ିବନି। ତ ଆପଣମାନେ କାହିଁକି ଆଉ ୱେଟ୍ କରୁଛନ୍ତି, ସେଇଥିରେ ମଧ୍ୟ ଜଏନ୍ କରିଦେବେ, ଠିକ ଅଛି? ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଜଲ୍ଦି ଜଲ୍ଦି ଆମ କୋଡିଂ ଆଉ ସ୍ପୋକେନ୍ ଇଂଲିଶ କ୍ଲାସରେ ମଧ୍ୟ ଜଏନ୍ କରିଦେବେ। ତ ଚାଲନ୍ତୁ ଆଜିର କ୍ୱିଜ୍ ସେସନକୁ ଷ୍ଟାର୍ଟ କରିବା। ଦେଖିବା ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି। ତ ଚାଲନ୍ତୁ ଯିବା ଆମର ପ୍ରଥମ ପ୍ରଶ୍ନ ଆଡ଼କୁ। ଓକେ, ତ ଦେଖିବା ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ଆମର ପ୍ରଥମ ପ୍ରଶ୍ନ କହିଛି WHO ଦ୍ୱାରା ପ୍ରଦତ୍ତ ସ୍ୱାସ୍ଥ୍ୟର ସଂଜ୍ଞା କ'ଣ? ତ WHO ସ୍ୱାସ୍ଥ୍ୟର ସଂଜ୍ଞା ଦେଇଥିଲେ, ତ ସେଇ ସ୍ୱାସ୍ଥ୍ୟର ସଂଜ୍ଞାଟା କ'ଣ? ଓକେ, ତ ଅପସନ ଗୁଡ଼ିକ ମୁଁ ଆପଣମାନଙ୍କୁ କହି ରଖୁଛି। ଅପସନ ଏ ରେ କ'ଣ ଅଛି ନା, ଅପସନ ଏ ରେ ଅଛି ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ହିଁ ସ୍ୱାସ୍ଥ୍ୟ। ଅପସନ ବି ରେ କ'ଣ ଅଛି? ଅପସନ ବି ଅଛି ନିରୋଗ ରହିବା ହିଁ ସ୍ୱାସ୍ଥ୍ୟ। ଅପସନ ସି କହୁଛି ନିଜେ ଓ ନିଜର ଚତୁଃପାର୍ଶ୍ୱ ଭଲ ରହିବା ହିଁ ସ୍ୱାସ୍ଥ୍ୟ, ମାନେ ନିଜେ ଭଲ ରହିବ ଏବଂ ନିଜର ଚତୁଃପାର୍ଶ୍ୱକୁ ଭଲ ରଖିବ, ତାକୁ ହିଁ ସ୍ୱାସ୍ଥ୍ୟ କୁହାଯାଉଛି। ଅପସନ ସି ସେଇଟା କହୁଛି, ମୁଁ ନୁହଁ। ଆଉ ଅପସନ ଡି କ'ଣ କହିଛି ନା ଶରୀରର ନିରୋଗ ଅବସ୍ଥା ହିଁ ସ୍ୱାସ୍ଥ୍ୟ। ତ ଶରୀର ଯେତେବେଳେ ରୋଗ ନ ରହିବ ଶରୀରରେ, ତେବେ ସେଇ ଅବସ୍ଥାକୁ ହିଁ ସ୍ୱାସ୍ଥ୍ୟ କୁହାଯାଉଛି। ଏଇଟା କ'ଣ କିଏ କହିଲା? Option D. ତ ଚାଲନ୍ତୁ ଆପଣ ଟାଇମର ଷ୍ଟାର୍ଟ କରିବା ମାନେ ଷ୍ଟାର୍ଟ କରିବା ମାତ୍ରେ ଫାର୍ଷ୍ଟ ଯାଇକି ଆପଣ ନିଜ ନିଜର ଆନ୍ସରକୁ କମେଣ୍ଟ ସେକ୍ସନରେ ଟାଇପ୍ କରିଦିଅନ୍ତୁ। ଟାଇମର ଷ୍ଟାର୍ଟ ହେଇଯାଇଛି। ଜଲ୍ଦି ଜଲ୍ଦି ଯାହାକୁ ବି ଯୋଉ ଉତ୍ତରଟି ଠିକ ଲାଗୁଥିବ ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ।
WHO ଗୋଟେ ସ୍ୱାସ୍ଥ୍ୟର ସଂଜ୍ଞା ଦେଇଥିଲେ, ସେଇ ସଂଜ୍ଞାଟା କଣ ପଚାରିଛି। ଅପସନରେ ଚାରୋଟି ସଂଜ୍ଞା ଦେଇଛି, ସେ ଚାରୋଟି ଭିତରୁ ଆପଣଙ୍କୁ ଗୋଟିଏ ଚୁଜ୍ କରିବାର ଅଛି। ଟାଇମ୍ ଅପ୍ ପିଲାମାନେ, ଟାଇମ୍ ଅପ୍ ହେଇଯାଇଛି। ଦେଖିବା ସମସ୍ତେ ଉତ୍ତର ଦେଇ ଦେଇଥିବେ ବୋଧେ। ହଁ, ତ ଦେଖିବା ଆନ୍ସରଟି କଣ। ତ ଠିକ ଆନ୍ସର ହେଲା, the right answer is option A. Option A କଣ କହିଲା ନା, ଅପସନ ଏ କହିଲା ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ହିଁ ସ୍ୱାସ୍ଥ୍ୟ। ତ ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ହିଁ ସ୍ୱାସ୍ଥ୍ୟ କୁହାଯାଉଛି। WHO ଏଇ ସଂଜ୍ଞାଟି କେବେ ଦେଇଥିଲେ ନା 1948 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏହି ସଂଜ୍ଞାକୁ ସ୍ୱୀକୃତି ଦେଇଥିଲେ। ତ ସେଇ ସଂଜ୍ଞାଟା କଣ ଥିଲା ନା ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ହିଁ ସ୍ୱାସ୍ଥ୍ୟ। ତ ଅପସନ ଏ ହେଲା ଆପଣଙ୍କର କରେକ୍ଟ ଆନ୍ସର, ଆଉ ଅପସନ ବି, ସି, ଡି ଯାହା ଥିଲା ସେଇଟା ରଙ୍ଗ ଆନ୍ସର ଥିଲା। ତ ସମସ୍ତେ ଅପସନ ଏ କୁ ନୋଟ କରନ୍ତୁ। ଓକେ, ତ ଚାଲନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ଆମ ପରବର୍ତ୍ତୀ ପ୍ରଶ୍ନ ହେଲା, ଆମର ପରବର୍ତ୍ତୀ ପ୍ରଶ୍ନ କଣ କହିଛି ନା, ପରବର୍ତ୍ତୀ ପ୍ରଶ୍ନ କହିଲା ଜାତିସଂଘର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଦ୍ୱାରା ପ୍ରଦତ୍ତ ସ୍ୱାସ୍ଥ୍ୟର ସଂଜ୍ଞାକୁ କେଉଁ ମସିହାରେ ବ୍ୟାପକ ସ୍ୱୀକୃତି ମିଳିଛି? ତ କେଉଁ ମସିହାରେ, ଯୋଉ ଆମେ ୟା ପୂର୍ବ ପ୍ରଶ୍ନରେ ପଢିଥିଲୁ ଯେ ସ୍ୱାସ୍ଥ୍ୟର ଗୋଟେ ସଂଜ୍ଞା ଥିଲା, ତ ସେଇ ସଂଜ୍ଞାକୁ କେଉଁ ମସିହାରେ ସ୍ୱୀକୃତି ମିଳିଛି? ଅପସନ ଏ କହିଲା 1938ରେ ମିଳିଛି, ଅପସନ ବି କହୁଛି 1958ରେ, ଅପସନ ସି କହିଲା 1948ରେ ଏବଂ ଅପସନ ଡି କହୁଛି 1928 ମସିହାରେ ତାକୁ ସ୍ୱୀକୃତି ମିଳିଛି। ତ ଆପଣମାନେ ଠିକ ଉତ୍ତରଟି ଜାଣିଥିବେ। ଚାଲନ୍ତୁ ଟାଇମର ଷ୍ଟାର୍ଟ କରିବା। ଏବେ ଆପଣମାନଙ୍କୁ ଯୋଉ ଉତ୍ତର ବି ଠିକ ଲାଗୁଛି ସେଇଟା ଆମ କମେଣ୍ଟ ସେକ୍ସନରେ ଯାଇକି ଟାଇପ କରନ୍ତୁ। ଓକେ, ପିଲାମାନେ ଯୋଉମାନେ ବି ଉତ୍ତର ଦେଇନାହାନ୍ତି ଏପର୍ଯ୍ୟନ୍ତ ସମସ୍ତେ ଉତ୍ତର ଦିଅନ୍ତୁ, ସମସ୍ତେ ଯାଇକି କମେଣ୍ଟ କରନ୍ତୁ। Time up. Okay ପିଲାମାନେ, ଟାଇମ ଅପ୍ ହେଇଯାଇଛି। ଦେଖିବା ଠିକ ଉତ୍ତରଟି କଣ। ଆଣ୍ଡ ଠିକ ଉତ୍ତରଟି ହେଲା option C. Option C is the correct answer. ତ କଣ ହେଲା ନା ଜାତିର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ବା WHO, ଯାହାର ସଂଜ୍ଞାଟା ଆମେ ପୂର୍ବବର୍ତ୍ତୀ ପ୍ରଶ୍ନରେ ପଢିଛୁ, ତ ସେଇଟା କେବେ ସ୍ୱୀକୃତି ମିଳିଥିଲା ତାକୁ ନା 1948 ମସିହାରେ, 1948ରେ ସେ ସଂଜ୍ଞାକୁ ସ୍ୱୀକୃତି ମିଳିଥିଲା। ଓକେ, ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ କଣ ଅଛି? ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, ନିମ୍ନସ୍ଥ ମଧ୍ୟରୁ କେଉଁଟି ରୋଗ ସୃଷ୍ଟିର ଜୈବିକ କାରଣ ନୁହଁ? ତ କେତୋଟି କାରଣ ଦେଇଛି, ତ ସେଇ କାରଣ ଭିତରୁ କୋଉ କାରଣଟି ରୋଗ ସୃଷ୍ଟିର ଜୈବିକ କାରଣ ନୁହଁ? ଅପସନ ଗୁଡ଼ିକ କହିଦଉଛି। ଅପସନ ଗୁଡ଼ିକ ହେଲା ଅପସନ ଏ କବକ, ଅପସନ ବି ଧୂଳି, ଅପସନ ସି ଭାଇରସ ଏବଂ ଅପସନ ଡି ବ୍ୟାକ୍ଟେରିଆ। ଆଉ ଥରେ କହି ରଖୁଛି ଅପସନ ଗୁଡ଼ିକୁ। ଅପସନ ଏ କହିଲା କବକ, ଅପସନ ବି ଧୂଳି, ଅପସନ ସି ଭାଇରସ ଏବଂ ଅପସନ ଡି ବ୍ୟାକ୍ଟେରିଆ। ଚାଲନ୍ତୁ ଟାଇମର ଷ୍ଟାର୍ଟ କରିବା। Your time has started. ସମସ୍ତେ ଲେଟ୍ ନ କରିକି ଫାର୍ଷ୍ଟ ଯାଆନ୍ତୁ, ଫାର୍ଷ୍ଟ ଆନ୍ସର ଦେଇ ଦିଅନ୍ତୁ। ଯାହାକୁ ବି ଯୋଉ ଉତ୍ତରଟି ଠିକ ଲାଗୁଛି ଫାର୍ଷ୍ଟ ଯାଇକି କମେଣ୍ଟ କରନ୍ତୁ। ପିଲାମାନେ ଟାଇମ ଅପ୍। ସମସ୍ତେ ଉତ୍ତର ଦେଇ ଦେଇଛନ୍ତି ତ? Very good. ଚାଲନ୍ତୁ ଦେଖିବା ଠିକ ଉତ୍ତରଟି କଣ। ଆଉ ଠିକ ଉତ୍ତରଟି ଆମର ହେଲା ଅପସନ ବି ଧୂଳି। ତ ପ୍ରଶ୍ନ କଣ ପଚାରିଥିଲା ନା କେଉଁଟି ରୋଗ ସୃଷ୍ଟିର ଜୈବିକ କାରଣ ନୁହଁ? ତ ଅପସନ ଏ, ସି ଆଉ ଡି ରେ ଯାହା କାରଣ ଦିଆଯାଇଥିଲା, ଯେମିତିକି କବକ, ଭାଇରସ, ବ୍ୟାକ୍ଟେରିଆ, ଏମାନେ ସମସ୍ତେ ଥିଲେ ଜୈବିକ କାରକ ମାନେ, କିନ୍ତୁ ଧୂଳି ଥିଲା ଧୂଳିଟା ନିର୍ଜୀବ, ତେଣୁ ଧୂଳି ହଉଛି ଅଜୈବିକ କାରକ, ଗୋଟେ ରୋଗ ସୃଷ୍ଟିର ଅଜୈବିକ କାରକ। ତେଣୁ ଠିକ ଉତ୍ତର କଣ ହେଲା ନା ଅପସନ ବି ହେଲା ଠିକ ଉତ୍ତର, ଧୂଳି। ଧୂଳି ରୋଗ ସୃଷ୍ଟିର ଜୈବିକ କାରକ ନୁହଁ। ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କଣ କହିଛି? ପରବର୍ତ୍ତୀ ପ୍ରଶ୍ନ କହିଲା, ସଂକ୍ରାମକ ରୋଗ କହିଲେ କଣ ବୁଝ? ସଂକ୍ରାମକ ରୋଗ କାହାକୁ କୁହାଯାଏ ବା ସଂକ୍ରାମକ ରୋଗ କହିଲେ କଣ ବୁଝ? ଦିଟି ଉକ୍ତି ଦେଇଛି। ପ୍ରଥମ ଉକ୍ତିରେ କହିଛି ଅଣୁଜୀବ ଦ୍ଵାରା ସୃଷ୍ଟି ହଉଥିବା ରୋଗ। ପ୍ରଥମ ଆଇରେ କହିଲା, ପଏଣ୍ଟ ଆଇରେ କହିଲା ଯେ ଅଣୁଜୀବ ଦ୍ଵାରା ଯେଉଁ ରୋଗ ସୃଷ୍ଟି ହଉଛି ସେଇଟା ସଂକ୍ରାମକ ରୋଗ କୁହାଯାଏ। କିନ୍ତୁ ସେକେଣ୍ଡ I କଣ କହିଲା ଯେ ନା, ଜିନ୍ ର ତ୍ରୁଟି କିମ୍ବା ଶରୀରର କାର୍ଯ୍ୟଧାରାରେ ତ୍ରୁଟି ଯୋଗୁଁ ଯୋଉ ରୋଗ ହଉଛି ତାକୁ ସଂକ୍ରାମକ ରୋଗ କୁହାଗଲା। ତେବେ ଏଇଟା ମୁଁ ଆପଣଙ୍କ ଉପରେ ଛାଡି ଦଉଛି, ଆପଣ କୋଉଟା ଅପସନ I କୁ ଠିକ କହିବେ କି ଅପସନ ସେକେଣ୍ଡ I କୁ ଠିକ କହିବେ। ଆପଣଙ୍କୁ ଯୋଉଟା ବି ଠିକ ଉତ୍ତର ଲାଗୁଛି ଯାଇକି କମେଣ୍ଟ କରିଦେବେ। ଫର୍ଷ୍ଟ ଟାଇମର ଷ୍ଟାର୍ଟ ହେଲା ମାତ୍ରେ ଯାଇକି କମେଣ୍ଟ କରିବେ, ଏବେ ନୁହଁ ପିଲାମାନେ। ଓକେ, ତ ଦେଖିବା ଅପସନ ଗୁଡିକ କଣ ଅଛି। ଅପସନ ଗୁଡିକ ଅଛି option A I, option B second I, option B I O second I ଏବଂ ଅପସନ ଡି ହେଲା କୌଣସିଟି ନୁହଁ। ଅପସନ ଏ କହିଲା I, option B 2 I, option C କହିଲା I O 2 I ଏବଂ ଅପସନ ଡି ଏମାନଙ୍କ ମଧ୍ୟରୁ କୌଣସିଟି ଠିକ ଉତ୍ତର ନୁହଁ। ତ ଚାଲନ୍ତୁ ଟାଇମର ଷ୍ଟାର୍ଟ କରିବା। ଆପଣମାନେ ବି ରେଡି ହେଇଯାଆନ୍ତୁ। ଟାଇମର ଷ୍ଟାର୍ଟ ହେଇଗଲା। ସମସ୍ତେ ଯାଇକି ନିଜ ନିଜ ଉତ୍ତରକୁ କମେଣ୍ଟ ସେକ୍ସନରେ ଟାଇପ କରନ୍ତୁ। ପିଲାମାନେ ସମସ୍ତେ ଉତ୍ତର ଦିଅନ୍ତୁ। ପିଲାମାନେ, ଟାଇମ ଅଫ୍ ହେଇଗଲାଣି, ରହିଯାଆନ୍ତୁ ସମସ୍ତେ, ଦେଖିବା ଠିକ ଉତ୍ତରଟି କଣ। ଆଣ୍ଡ ଠିକ ଉତ୍ତର ହେଲା ଅପସନ ଏ I. ତ ଆଇରେ I ଉକ୍ତି କଣ ଥିଲା ନା ଅଣୁଜୀବ ଦ୍ଵାରା ସୃଷ୍ଟି ହଉଥିବା ରୋଗକୁ କଣ କୁହାଗଲା? ସଂକ୍ରାମକ ରୋଗ, ଯୋଉଟା କି ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ବ୍ୟାପିଥାଏ, ତାକୁ କଣ କୁହାଗଲା? ସଂକ୍ରାମକ ରୋଗ। ଏବଂ ଅପସନ I ହଉଛି ଠିକ ଉତ୍ତର। ଉଦାହରଣ କଣ ହେଲା? ଯେମିତିକି ହେଲା ଆମର ଯକ୍ଷ୍ମା ହଉ, ଯାଦୁ ହଉ, କାଛୁ ହଉ, ଏମାନେ ସବୁ ହେଲେ ସଂକ୍ରାମକ ରୋଗ। ଆଉ ଅପସନ I ଯାହା କହିଥିଲା ସେଇଟା ଟୋଟାଲି ଭୁଲ ଥିଲା। ଯେମିତି ଅପସନ I second ଆଇରେ କହିଥିଲା ଜିନ୍ର ତ୍ରୁଟି କିମ୍ବା ଶରୀର କାର୍ଯ୍ୟଧାରାର ତ୍ରୁଟି ଯୋଗୁଁ ହଉଥିବା ରୋଗ, ଯେମିତିକି ଖାଦ୍ୟାଭାବ ପାଇଁ ହଉ କିମ୍ବା ଭିଟାମିନ ଅଭାବରେ ହଉ କିମ୍ବା ଜିନ୍ର ତ୍ରୁଟି ପାଇଁ ହଉ, ତା ପାଇଁ ଯୋଉ ରୋଗ ହଉଥାଏ। ଯେମିତିକି ଏକ୍ସାମ୍ପଲ ହେଇଗଲା ଖାଦ୍ୟାଭାବରେ କଣ ରୋଗ ହେଲା ନା କ୍ୱାସିଅର୍କର, ମାରାସ୍ମସ୍। ଆଉ ଜିନ୍ର ତ୍ରୁଟି ପାଇଁ କୋଉ ରୋଗ ହଉଥିଲା ନା ସିକଲ ସେଲ୍। ଏମାନେ ସବୁ ସଂକ୍ରାମକ ରୋଗ ନୁହନ୍ତି। ତ ଆପଣଙ୍କର କ୍ୱେଶ୍ଚନ କଣ ଥିଲା? ସଂକ୍ରାମକ ରୋଗ କହିଲେ କଣ ବୁଝ ନା ଯେଉଁ ରୋଗ ଅଣୁଜୀବ ଦ୍ଵାରା ସୃଷ୍ଟି ହଉଥିବ ତାକୁ ସଂକ୍ରାମକ ରୋଗ କୁହାଗଲା। ଉଦାହରଣ ହେଲା ଯକ୍ଷ୍ମା, ଯାଦୁ, କାଛୁ ଏଇଗୁଡାକ। ତେଣୁ ଅପସନ ଏ ହେଲା ଠିକ ଉତ୍ତର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଲା ସଂକ୍ରାମକ ରୋଗର କାରକ ଗୁଡ଼ିକ କେତେ କୋଷ ବିଶିଷ୍ଟ? ତ ସଂକ୍ରାମକ ରୋଗ ଯୋଉ ଥିଲା ତାର ଯୋଉ ଯେତେ କାରକ ଅଛନ୍ତି ସେଗୁଡା କେତେ କୋଷ ବିଶିଷ୍ଟ, ଏକ କୋଷୀ କି ବହୁକୋଷୀ? ତେଣୁ ଅପସନ I ରେ କହିଲା ଏକ କୋଷୀ ଏବଂ ଅପସନ ସେକେଣ୍ଡ I ରେ କଣ କହିଲା? ବହୁକୋଷୀ। ଦିଟା ଉକ୍ତି ଦେଇଛି ଆପଣଙ୍କୁ, କୋଉ ଉକ୍ତିଟା ଠିକ ସେଇଟା ଆପଣଙ୍କୁ ଚୁଜ କରିବାର ଅଛି। ମୁଁ ଅପସନ ଗୁଡିକ ଆପଣଙ୍କୁ କହି ରଖୁଛି। ଅପସନ ଗୁଡିକରେ କଣ ଅଛି ନା ଅପସନ ଏ କହିଲା I option ମାନେ I number ଉକ୍ତିଟି ଠିକ, ଅପସନ ବି କହୁଛି ନା ସେକେଣ୍ଡ I ଉକ୍ତିଟି ଠିକ ଏବଂ ଅପସନ ସି କହିଲା ନା ଦିଟା ଯାକ ଠିକ, ମାନେ ଦିଟା ଯାକ ଉକ୍ତି, ଫାର୍ଷ୍ଟ ଉକ୍ତି ଯୋଉଟା କି I ବାଲା ଉକ୍ତି ସେଇଟା ବି ଠିକ ଏବଂ ସେକେଣ୍ଡ I ର ଯୋଉ ଉକ୍ତି ଅଛି ବହୁକୋଷୀ ସେଇଟା, ଉଭୟ ଏକକୋଷୀ ଓ ବହୁକୋଷୀ। ଏବଂ ଅପସନ ଡି କଣ କହିଲା ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହଁ। ଦେଖିବା କୋଉ ଉକ୍ତିଟି ଠିକ। ତ ଚାଲନ୍ତୁ ଟାଇମର ଷ୍ଟାର୍ଟ କରିଦିଅନ୍ତୁ। ହଁ, ଟାଇମର ଷ୍ଟାର୍ଟ ହେଇଯାଇଛି ପିଲାମାନେ, ସମସ୍ତେ ଯାଇକି କମେଣ୍ଟ ସେକ୍ସନରେ ନିଜ ଉତ୍ତରକୁ କମେଣ୍ଟ କରନ୍ତୁ। ସଂକ୍ରାମକ ରୋଗର କାରକ ଗୁଡ଼ିକ କେତେ କୋଷ ବିଶିଷ୍ଟ? ଟାଇମ ଅପ୍, ରହିଯାଆନ୍ତୁ ପିଲାମାନେ, ଟାଇମ ଅପ୍ ହେଇଯାଇଛି। ଦେଖିବା ଠିକ ଉତ୍ତରଟି କଣ। ଆଣ୍ଡ ଠିକ ଉତ୍ତର ହେଲା ଅପସନ ସି। ଅପସନ ସି କଣ କହିଥିଲା ନା ଉଭୟ ଏକକୋଷୀ ଓ ବହୁକୋଷୀ। ତ ସଂକ୍ରାମକ ରୋଗର କାରକ ଗୁଡ଼ିକ ହଉଛି ଉଭୟ ଏକକୋଷୀ ଏବଂ ବହୁକୋଷୀ। ଯେମିତିକି ଏକ୍ସାମ୍ପଲ କଣ ହେଲା ନା କାରକ କଣ ସଂକ୍ରାମକ ରୋଗର? ଭାଇରସ, ବ୍ୟାକ୍ଟେରିଆ, କୃମି, ମଶା, ମାଛି, ଏମାନେ ସବୁ ହେଲେ ସଂକ୍ରାମକ ରୋଗର କାରକ। ତ ଏକକୋଷୀ କାରକ କିଏ ହେଲା ନା ଭାଇରସ, ବ୍ୟାକ୍ଟେରିଆ, ଏମାନେ ସବୁ ହେଲେ ଏକକୋଷୀ। ତା ସହିତ ଆହୁରି କାରକ ଅଛନ୍ତି, କୃମି, ମଶା, ମାଛି, ଏମାନେ ମଧ୍ୟ ସଂକ୍ରାମକ ରୋଗ ପରିବହନ କରନ୍ତି। ତେଣୁ ଏମାନଙ୍କୁ ମଧ୍ୟ ସଂକ୍ରାମକ ରୋଗର କାରକ କୁହାଗଲା। ତ ଏମାନେ ତ ଏକକୋଷୀ ନୁହନ୍ତି, ଏମାନେ କଣ ନା ବହୁକୋଷୀ। ତେଣୁ କଣ ହେଲା ନା ଅପସନ ସି ହେଲା ଠିକ ଉତ୍ତର। ଉଭୟ I O second I, ଯେମିତିକି ଏକକୋଷୀ ଓ ବହୁକୋଷୀ ହେଲା ଠିକ ଉତ୍ତର। ତେଣୁ ଏଇ ପ୍ରଶ୍ନ ଯାହା ଥିଲା ଯେ ସଂକ୍ରାମକ ରୋଗର କାରକ ଗୁଡ଼ିକ କେତେ କୋଷ ବିଶିଷ୍ଟ, ତେଣୁ ସଂକ୍ରାମକ ରୋଗର କାରକ ଗୁଡ଼ିକ ଉଭୟ ଏକକୋଷୀ ବିଶିଷ୍ଟ ହୋଇପାରେ କିମ୍ବା ବହୁକୋଷୀ ବିଶିଷ୍ଟ ହୋଇପାରେ। ତେଣୁ ସି ଉତ୍ତର ହଉଛି ଠିକ ଉତ୍ତର। ବୁଝିହେଲା? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କଣ କହିଲା ଦେଖିବା। ଆରେ ନେକ୍ସଟ କ୍ୱେଶ୍ଚନ କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଆପଣମାନେ ଜାଣିଛନ୍ତି, ଫିର ବି ମୁଁ କହି ରଖୁଛି ଯେ ଆମର ଆଭେତି ଲର୍ଣ୍ଣିଂ ର ଗୋଟିଏ ଲର୍ଣ୍ଣିଂ ଆପ୍ ରହିଛି, ରାଇଟ୍? ଆଉ ସେଇ ଆପ୍ ଆପଣଙ୍କୁ କୋଉଠି ମିଳିବ? ପ୍ଲେ ଷ୍ଟୋରରୁ ଆପଣମାନଙ୍କୁ ସେଇ ଆପ୍ ଟି ମିଳିପାରିବ। ତ ଆପଣମାନେ କ୍ଲାସ ସରିଲେ କଣ କରିବେ? ଯୋଉମାନେ ଇନଷ୍ଟଲ କରିଦେଇଛନ୍ତି ବହୁତ ଭଲ କଥା, ଆଉ ଯୋଉ ପିଲାମାନେ ଏପର୍ଯ୍ୟନ୍ତ ଏଇ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିନାହାନ୍ତି, ତ କ୍ଲାସ ସରିଲା ମାତ୍ରେ ଯାଇକି ପ୍ଲେ ଷ୍ଟୋରରୁ ଆମର ଏଇ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିଦିଅନ୍ତୁ। ଆପଣଙ୍କୁ ଏଇ ଆପ୍ ଇନଷ୍ଟଲ କଲା ପରେ କଣ ବେନିଫିଟ୍ସ ମିଳିବ ସେଇଟା ମଧ୍ୟ କହି ରଖୁଛି। ଏଇ ଆପ୍ ଇନଷ୍ଟଲ କଲା ପରେ କଣ ନା ନବମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ, ନବମ ଶ୍ରେଣୀର ଜୀବ ବିଜ୍ଞାନ ହଉ କିମ୍ବା ଇତିହାସ ହଉ, ରାଜନୀତି ବିଜ୍ଞାନ ହଉ, ଭୌତିକ ବିଜ୍ଞାନ ହଉ, ଜ୍ୟାମିତି, ଭୂଗୋଳ, ଅର୍ଥନୀତି ବିଜ୍ଞାନ, ସବୁର ଡିଟେଲ୍ସ ସେଇଠି ଆପଣଙ୍କୁ ମିଳିପାରିବ। ସବୁ ସବଜେକ୍ଟର ଭିଡିଓ ଆପଣମାନଙ୍କୁ ମିଳିପାରିବ। ଏକ୍ସାମ ଓରିଏଣ୍ଟେଡ ଯେତିକି କ୍ୱେଶ୍ଚନ ଥିବ ସେଇ କ୍ୱେଶ୍ଚନ ମିଳିପାରିବ। ଆଉ କଣ ନା ଆପଣଙ୍କୁ ଆସାଇନମେଣ୍ଟ ମଧ୍ୟ ସେଇଠୁ ମିଳିପାରିବ। ତ ଆପଣଙ୍କର ଫର୍ଷ୍ଟ କାମ ହେଲା ଯେ ଏଇ ଭିଡିଓଟି ସରିଲା ପରେ, କ୍ଲାସ ସରିଲା ପରେ ଫର୍ଷ୍ଟ ଯାଇକି ଯୋଉମାନେ ଇନଷ୍ଟଲ କରିନାହାନ୍ତି ଆଭେତି ଲର୍ଣ୍ଣିଂ ର ଆପକୁ ପ୍ଲେ ଷ୍ଟୋରରୁ ଯାଇକି ଇନଷ୍ଟଲ କରିଦେବେ, ରାଇଟ୍? ତ ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ଆମ ପରବର୍ତ୍ତୀ ପ୍ରଶ୍ନ କଣ କହିଛି? ଆମ ପରବର୍ତ୍ତୀ ପ୍ରଶ୍ନ କହିଲା, ଆମ ପରବର୍ତ୍ତୀ ପ୍ରଶ୍ନ କହୁଛି ଯେ ସଂକ୍ରାମକ ରୋଗର ଅନ୍ୟ ନାମ କଣ? ସଂକ୍ରାମକ ରୋଗ, ଆମେ ସେତେବେଳୁ ସଂକ୍ରାମକ ରୋଗ ବିଷୟରେ ଡିସ୍କସ କରୁଛୁ ନା, ତ ଏଇ ପ୍ରଶ୍ନ ପଚାରିଲା ଯେ ଚାଲ ତମେ ସଂକ୍ରାମକ ରୋଗ ବିଷୟରେ ଡିସ୍କସ କରୁଛ, ତାକୁ ତାର ଅନ୍ୟ ନାମ କଣ, ତାକୁ ଆଉ କଣ କୁହାଯାଇ ପାରିବ? ଅପସନ ଗୁଡିକ କହି ରଖୁଛି। ଅପସନ ଗୁଡିକ କଣ ହେଲା ନା ଅପସନ ଏ କହିଲା ଜଟିଳ ରୋଗ, ଅପସନ ବି ଡିଆଁ ରୋଗ, ଅପସନ ସି ଆକ୍ୟୁଟ ରୋଗ ଏବଂ ଅପସନ ଡି ପ୍ରତ୍ୟକ୍ଷ ସଂସ୍ପର୍ଶ ରୋଗ। ଠିକ ଅଛି, ତ ପିଲାମାନେ ଟାଇମର ଷ୍ଟାର୍ଟ କରିଦଉଛି, ସମସ୍ତେ ଯାଇକି ନିଜ ନିଜ ଉତ୍ତରକୁ କମେଣ୍ଟ କରନ୍ତୁ। ସଂକ୍ରାମକ ରୋଗକୁ ଆଉ କଣ କୁହାଯାଉଛି? ପିଲାମାନେ ସମସ୍ତେ ଉତ୍ତର ଦଉଛନ୍ତି, ଭେରି ଗୁଡ। ଆଉ ଯୋଉମାନେ ଏପର୍ଯ୍ୟନ୍ତ ଆନ୍ସର ଦେଇନାହାନ୍ତି ସେମାନେ ଆଉ କାହାକୁ ୱେଟ୍ ନ କରିକି ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ କରନ୍ତୁ। ଟାଇମ ଅପ୍ ପିଲାମାନେ, ଟାଇମ ଅପ୍ ହେଇଯାଇଛି। ଦେଖିବା ଠିକ ଉତ୍ତରଟି କଣ। ତ ଠିକ ଉତ୍ତରଟି ହେଲା ଡିଆଁ ରୋଗ। ତ ସଂକ୍ରାମକ ରୋଗକୁ ଆଉ କଣ କୁହାଯାଉଛି? ଡିଆଁ ରୋଗ ବା କମ୍ୟୁନିକେବଲ ଡିଜିଜ, ରାଇଟ୍? ତ ଚାଲନ୍ତୁ ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ ଅଛି, ଆମ ଶରୀରର ଜୀବକୋଷ ମାନେ ନିମ୍ନୋକ୍ତ କେଉଁ ଉତ୍ପାଦ ସୃଷ୍ଟି କରିଥାନ୍ତି ଯାହା ଆମର ଜୀବନ ଧାରଣ ପାଇଁ ଆବଶ୍ୟକ? ତ ଆମ ଶରୀରର ଜୀବକୋଷ ମାନେ ଏକ ଉତ୍ପାଦ ସୃଷ୍ଟି କରନ୍ତି ଯୋଉଟା କି ଆମ ଜୀବନ ଧାରଣ ପାଇଁ ଆବଶ୍ୟକ, ଏବଂ ସେହି ଉତ୍ପାଦଟି କଣ ପ୍ରଶ୍ନରେ ପଚାରିଛି। ଅପସନ ଗୁଡିକ କଣ ଦେଇଛି ନା ଅପସନ ଗୁଡିକ ହେଲା ଜୈବ ରାସାୟନିକ ଉତ୍ପାଦ, ଅପସନ ବି କହିଲା ନା ଆଣ୍ଟିବାୟୋଟିକ ଉତ୍ପାଦ, ଅପସନ ସି କହୁଛି ଏନଜାଇମ ଏବଂ ଅପସନ ଡି କହୁଛି କୌଣସିଟି ନୁହଁ। ତ ଚାଲନ୍ତୁ ଟାଇମର ଷ୍ଟାର୍ଟ କରିବା। ଯୋଉ ଉତ୍ତରଟିକି ଆପଣଙ୍କୁ ଠିକ ଲାଗୁଛି ସେଇ ଉତ୍ତରଟାକୁ କମେଣ୍ଟ ବକ୍ସରେ ଆପଣ ଟାଇପ କରନ୍ତୁ।
ପିଲାମାନେ ଜମା ଖାଲି ବସି ରହନ୍ତୁନି। ଯେଉଁମାନେ ଏପର୍ଯ୍ୟନ୍ତ ଆନ୍ସର ଦେଇନାହାନ୍ତି, ଫର୍ଷ୍ଟ ଯାଇକି ଆନ୍ସର ଦିଅନ୍ତୁ। ସବୁବେଳେ ଆକ୍ଟିଭ ରୁହନ୍ତୁ ପିଲାମାନେ, କ୍ଲାସକୁ ଆକ୍ଟିଭଲି ଶୁଣନ୍ତୁ, ପୁରା କନସେନ୍ଟ୍ରେସନ ଦିଅନ୍ତୁ କ୍ଲାସ ଉପରେ। Time up. ତ ଚାଲନ୍ତୁ ପିଲାମାନେ, ଟାଇମ୍ ଅପ୍ ହେଇଯାଇଛି, ଦେଖିବା ଠିକ ଉତ୍ତରଟି କଣ। And right answer is option A, ଜୈବ ରାସାୟନିକ ଉତ୍ପାଦ। ତ ଆମ ଶରୀରର ଜୀବକୋଷ ମାନେ ଯେଉଁ ଉତ୍ପାଦ ସୃଷ୍ଟି କରିଥାନ୍ତି, ଯୋଉ ଉତ୍ପାଦଟା କି ଆମର ଜୀବନ ଧାରଣ ପାଇଁ ଆବଶ୍ୟକ, ସେଇ ଉତ୍ପାଦଟା ହେଲା ଜୈବ ରାସାୟନିକ ଉତ୍ପାଦ, ରାଇଟ୍? ତ ଚାଲନ୍ତୁ ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ କଣ କହିଛି? ଆମର ପରବର୍ତ୍ତୀ ପ୍ରଶ୍ନ କହିଲା, ଆନ୍ତ୍ରିକ ଜ୍ୱରର ଅନ୍ୟ ନାମ କଣ? ତ ଆନ୍ତ୍ରିକ ଜ୍ୱର ତାର ଅନ୍ୟ ନାମ କଣ? ଅପସନ ଏ କହିଛି typhoid, option B polio, option C ଅନୁସାରେ ଯକ୍ଷ୍ମା ଏବଂ ଅପସନ ଡି ହେପାଟାଇଟିସ୍। ତ ଚାଲନ୍ତୁ ଟାଇମର ଷ୍ଟାର୍ଟ କରିବା। Students, your time has been started. So ସମସ୍ତେ ଯାଇକି ଫର୍ଷ୍ଟ ନିଜର ଉତ୍ତରକୁ କମେଣ୍ଟ କରନ୍ତୁ। ଟାଇମ୍ ଅପ୍ ପିଲାମାନେ, ଟାଇମ୍ ଅପ୍ ହେଇଯାଇଛି, ରହିଯାଆନ୍ତୁ। ଆଶା କରୁଛି ସମସ୍ତେ ନିଜ ନିଜର ଉତ୍ତରଟିକୁ ଦେଇ ଦେଇଥିବେ। ତ ଚାଲନ୍ତୁ ଦେଖିବା ଠିକ ଉତ୍ତରଟି କଣ। ଆଉ ଠିକ ଉତ୍ତରଟି ହେଲା ଅପସନ ଏ, ଟାଇଫଏଡ। ତ ଟାଇଫଏଡ କଣ ହେଲା ନା, ଟାଇଫଏଡ ରୋଗ କଣ କରେ ନା, ଅନ୍ତନଳୀରେ ଆକ୍ରାନ୍ତ ହବା ସଙ୍ଗେ ସଙ୍ଗେ, ଟାଇଫଏଡ ରୋଗ ହେଲେ ଆମର ଅନ୍ତନଳୀ ଆକ୍ରାନ୍ତ ହବା ସଙ୍ଗେ ସଙ୍ଗେ ଜ୍ୱର ହୋଇଥାଏ। ତେଣୁ ଆକୁ ଅନ୍ତନଳୀ ଆକ୍ରାନ୍ତ ହଉଛି, ତେଣୁ ଆକୁ କଣ କୁହାଗଲା? ଆନ୍ତ୍ରିକ ଜ୍ୱର। ତାକୁ କଣ କୁହାଯାଉଛି? ଟାଇଫଏଡ। କାହିଁକି ନା ଏଇଟା ଗୋଟେ ଏହାର କାରକର ନାଁ ହେଲା ସାଲମୋନେଲା ଟାଇଫି। ଓକେ, ତ ଚାଲନ୍ତୁ, ବୁଝିହେଲା? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆଡକୁ ଯିବା। ଆମ ପରବର୍ତ୍ତୀ ପ୍ରଶ୍ନ କଣ କହିଛି? ଆମର ନେକ୍ସଟ କ୍ୱେଶ୍ଚନ ହେଲା, କେଉଁ ରୋଗକୁ ଅତିସାର ବା ପତଳା ଝାଡା କୁହାଯାଏ? ତ କେଉଁ ରୋଗଟିକୁ ଅତିସାର ବା ପତଳା ଝାଡା ବୋଲି କୁହାଯାଏ? ଅପସନ ଗୁଡିକ ହେଲା ପୋଲିଓ, ଅପସନ ବି ରେ କହୁଛି ଡାଇରିଆ ଏବଂ ଅପସନ ସି ରେ କହୁଛି ଟାଇଫଏଡ, ଆଉ ଅପସନ ଡି କହୁଛି ହେପାଟାଇଟିସ୍। ଅପସନ ଗୁଡିକ ମୁଁ ଆପଣମାନଙ୍କୁ ଆଉ ଗୋଟେ ଥର କହି ରଖୁଛି। ଅପସନ ଏ କହିଲା polio, option B diarrhoea, option C typhoid ଏବଂ ଅପସନ ଡି ହେପାଟାଇଟିସ୍। ତ ଚାଲନ୍ତୁ ଟାଇମର ଷ୍ଟାର୍ଟ କରିବା। ସମୟ ଆରମ୍ଭ ହେଇଯାଇଛି, ସମସ୍ତେ ଯାଇକି ନିଜ ନିଜର ଉତ୍ତରକୁ କମେଣ୍ଟ କରନ୍ତୁ। ଆଉ ଥରେ ଅପସନ ଗୁଡିକ କହି ରଖୁଛି। ଅପସନ ଏ ପୋଲିଓ ହବ କି ଅପସନ ବି ଯାହା କହୁଛି ଡାଇରିଆ ହବ କି ଅପସନ ସି କହୁଛି ନା ଟାଇଫଏଡ ହବ, ଅପସନ ଡି କହୁଛି ନା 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 ହେପାଟାଇଟିସ୍ ହବ। ତ ମାନେ କୋଉ ଅପସନଟି ଠିକ କହୁଛି, କୋଉ ଅପସନଟି ଠିକ, ଆପଣ ସେଇଟା କମେଣ୍ଟ କରନ୍ତୁ। ଟାଇମ ଅପ୍ ପିଲାମାନେ, ଦେଖିବା ଠିକ ଉତ୍ତରଟି କଣ। ଆଉ ଠିକ ଉତ୍ତରଟି ହେଲା ଅପସନ ବି ଡାଇରିଆ। ଓକେ, ତେଣୁ କେଉଁ ରୋଗକୁ ଅତିସାର ବା ପତଳା ଝାଡା କୁହାଯାଉଛି, ସେ ଉତ୍ତରଟି ହେଲା ଅପସନ ବି ଡାଇରିଆ। ଡାଇରିଆକୁ ଆଉ କଣ ଅତିସାର ବା ପତଳା ଝାଡା ବୋଲି କୁହାଯାଏ। ତ ଚାଲନ୍ତୁ ଆମେ ଆମର ଶେଷ ପ୍ରଶ୍ନ ବା ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ କଣ ଅଛି ନା, ମ୍ୟାଲେରିଆ ରୋଗ କେଉଁ ଅଣୁଜୀବ ଦ୍ଵାରା ହୋଇଥାଏ? ଗୋଟିଏ ଅଣୁଜୀବ ଅଛି ଯାହା ଦ୍ଵାରା କି ମ୍ୟାଲେରିଆ ରୋଗ ହୋଇଥାଏ, ତା ଅଣୁଜୀବର ନାଁ କଣ? ଅପସନ ଏ କହିଲା E coli bacteria, option B Plasmodium ପରଜୀବୀ, ଅପସନ ସି ଏଣ୍ଟେରୋ ଭାଇରସ ଏବଂ option D Shigella bacteria. Sorry, option D କଣ କହିଲା? ସିଗେଲା ବ୍ୟାକ୍ଟେରିଆ। ତ ଚାଲନ୍ତୁ କୋଉ ଉତ୍ତରଟି ଠିକ ଆପଣ ସେଇଟା କମେଣ୍ଟ କରିବେ। And your time has been started now. ସମସ୍ତେ ଯାଇକି ନିଜ ନିଜ ଉତ୍ତରକୁ, ପିଲାମାନେ ଯାହାକୁ ଆସିବେ ନାହିଁ ନା, ସେମାନେ ପ୍ଲିଜ ଟ୍ରାଏ କରନ୍ତୁ। ଆପଣ ଯେତେ କମେଣ୍ଟ କରିବେ, ଆମକୁ ଲାଗିବ ଯେ ହଁ, ଆପଣମାନେ ଆମ କ୍ଲାସକୁ ଧ୍ୟାନର ସହିତ ପୁରା କନସେନ୍ଟ୍ରେସନରେ ଶୁଣୁଛନ୍ତି। ତ ସମସ୍ତେ ଯେତେ ଜଣ ବି ଏଇ ଭିଡିଓକୁ ଦେଖୁଛନ୍ତି, ସମସ୍ତେ କମେଣ୍ଟ କରନ୍ତୁ, ରାଇଟ୍?
Time up. ପିଲାମାନେ ସମସ୍ତେ ଆନ୍ସର ଦେଇସାରିଛନ୍ତି ବୋଧେ, ଟାଇମ୍ ଅପ୍ ହେଇଗଲା। ଦେଖିବା ଠିକ ଉତ୍ତରଟି କଣ। ଠିକ ଉତ୍ତର ହେଲା ଅପସନ ବି, ପ୍ଲାଜମୋଡିୟମ ପରଜୀବୀ। ତ ମ୍ୟାଲେରିଆ ରୋଗ କାହା ପାଇଁ ହୋଇଥାଏ ନା ପ୍ଲାଜମୋଡିୟମ ପରଜୀବୀ ପାଇଁ ହେଇଥାଏ। ମ୍ୟାଲେରିଆ ରୋଗ ପ୍ରୋଟୋଜୋଆ ଶ୍ରେଣୀର। ଏ ପରଜୀବୀ କାହା କୋଉ ଶ୍ରେଣୀର ନା ଏ ପରଜୀବୀ ହେଲା ପ୍ରୋଟୋଜୋଆ ଶ୍ରେଣୀର। ତ ପ୍ରୋଟୋଜୋଆ ଶ୍ରେଣୀରୁ ଗୋଟେ ପାରାସାଇଟ ଅଛି, ତା ନାଁ ହେଲା ପ୍ଲାଜମୋଡିୟମ। ଏହା ହଉଛି ମାନେ ଇଏ ହଉଛି ମ୍ୟାଲେରିଆ ରୋଗର କାରକ। ତ ଆଶା କରୁଛି ଆମର ସବୁ ସେସନଟି ଆପଣଙ୍କୁ ଭଲ ଲାଗିଥିବ, ସମସ୍ତେ ବୁଝିପାରିଥିବେ। ତ ଚାଲନ୍ତୁ ଆଜିର ସେସନଟିକୁ ଏଇଠି ସାରିବା। ପିଲାମାନେ, ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି। ଆପଣ ଏବିଟି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ କରିଛନ୍ତି, ଭେରି ଗୁଡ୍। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ଫାର୍ଷ୍ଟ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଆପଣମାନେ, ମୁଁ ଆଉ ଥରେ କହି ରଖୁଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ଆପଣମାନଙ୍କର ଫ୍ରେଣ୍ଡ, ରିଲେଟିଭ୍ସ ଆଉ ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ସେଇଟା କମେଣ୍ଟ ମଧ୍ୟ କରନ୍ତୁ। ତ କହି ରଖୁଛି, ଆପଣ ଏଇ ଭିଡ଼ିଓକୁ ସବସ୍କ୍ରାଇବ କଲେ କ'ଣ ବେନିଫିଟ୍ସ ମିଳିବ ନା ଆମର ଯେତେବେଳେ ବି ଆପଣଙ୍କ ଷ୍ଟଡି ରିଲେଟେଡ୍ ଯାହା ବି ଭିଡ଼ିଓ ଅପଲୋଡ ହେଉଛି ଆମ ୟୁଟ୍ୟୁବ ଚ୍ୟାନେଲରେ, ଆପଣ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ ପାଇପାରିବେ ଏବଂ ସାଙ୍ଗେ ସାଙ୍ଗେ ତା ଆପଣ ଲର୍ନ କରିପାରିବେ। ତେଣୁ ଆଉ କାହାକୁ ୱେଟ୍ କରନ୍ତୁନି, ଫାର୍ଷ୍ଟ ଯାଇକି ଆମ ଭିଡ଼ିଓକୁ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ ସବୁ କରିଦିଅନ୍ତୁ। Thank you ପିଲାମାନେ। ଆଜିର କ୍ଲାସଟି କେମିତି ଲାଗିଲା ସମସ୍ତେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ଆମର ନେକ୍ସଟ ସେସନରେ। ଧନ୍ୟବାଦ।